ନବରଙ୍ଗପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରମା ପଞ୍ଚାୟତର ରସବିରୁଆ ଗ୍ରାମ ଶାସନରେ ଥିବା ଗ୍ରାମଦେବୀ ମା ଭାଗ୍ୟବତୀ ପୀଠ ପ୍ରାଙ୍ଗଣରେ ପଞ୍ଚମ ବାର୍ଷିକ ଅଷ୍ଟମ ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ସମ୍ପୂର୍ଣ୍ଣ କୋଭିଡ କଟକଣାରେ ଏହି ଉତ୍ସବକୁ ପାଳନ କରିଥିଲେ। ପ୍ରଥମେ କଳସ ଯାତ୍ରା, ଘଟ ସ୍ଥାପନ, ନାମଶୁଭ ଅଧିବାସ ଓ ନାମଯଜ୍ଞ ପୂର୍ବକ ସନ୍ଧ୍ୟାରେ 5 ଜଣ ସଂକୀର୍ତ୍ତନ ମଣ୍ଡଳୀକୁ ନିମନ୍ତ୍ରିତ କରି ନାମଯଜ୍ଞ କରାଯାଇଥିଲା। ପରଦିନ ନଗର ପରିକ୍ରମା କରିବା ସହିତ ହାଣ୍ଡି ଭଗ୍ନ କରାଯାଇଥିଲା, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହ ଗ୍ରାମବାସୀମାନେ ମା ଭଗବତୀ ଓ ରାଧାକୃଷ୍ଣଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଗ୍ରାମର କିଛି ଅମାନସିକ ବ୍ୟକ୍ତି ହରିନାମ ଭଳି ପବିତ୍ର ନାମଯଜ୍ଞକୁ ବିରୋଧ କରିଥିବା ସତ୍ତ୍ୱେ ସ୍ଥାନୀୟ ସହଯୋଗ ଓ କିଛି ସହୃଦୟ ବ୍ୟକ୍ତି ଏବଂ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଥିଲା। ଆମର ବୟସ୍କ ବ୍ୟକ୍ତି ଓ ଯୁବପିଢ଼ିମାନେ ଏହି କାର୍ଯ୍ୟକ୍ରମକୁ ସଫଳ କରି ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ପରିଶେଷରେ ଗ୍ରାମବାସୀମାନେ ଦେଶରୁ କରୋନା ଦୂରେଇ ଯିବା ପାଇଁ ମା ଭଗବତୀ ଠାକୁରାଣୀଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ଅନୁଷ୍ଠାନକୁ ବିରୋଧ କରିଛନ୍ତି, ମା ସେ କଥା ବୁଝିବ ହେଲା କି? ଆମର ଅନୁଷ୍ଠାନରେ କୌଣସି ବିରୋଧ ନାହିଁ। ଯିଏ କାମ କରିଛି ସେ ମାଆକୁ ମୁଁ ହାତ ଯୋଡ଼ି କହୁଛି, ସେ ମା ତାର ଇଏ ଆର ବର୍ଷକୁ ତାର ଯାହା ଫଳ ଫଳାଇବା କଥା ଫଳାଇବ। ମୋର ଏତିକି କହିକି ମୁଁ ଆପଣଙ୍କୁ ମାନେ
ଆୟୋଜକଙ୍କ ହିସାବରେ ଆପଣମାନଙ୍କ ମନରେ ଟିକେ କଷ୍ଟ ହେଇଛି ନାଇଁ?
କଷ୍ଟ ହେଇଛି ମାନେ ଆମ ଆଖିରୁ ଲୁହ ବାହାରି ଆସୁଛି। ଆମେ କିଛି ସେ କଥା ଆଉ ଆମ କହିଲେ ଆପଣଙ୍କ ଭାଷା ରହିବନି, ବୁଝିଲେ କି? ମୁଁ ଏତିକି କହି ମୁଁ ରହୁଛି ଆଜ୍ଞା।
କରାଗଲା, କେତେ ଖୁସି ଅଛ?
ଖୁସି ଅଛୁ ମାନେ ଆମେ ଆଜି ପର୍ଯ୍ୟନ୍ତ ଭିତରେ କାନ୍ଦୁଛୁ। ଆମେ ସେଇଟା ଆପଣଙ୍କ କଳ୍ପନା କରିପାରିବୁ ନାହିଁ। ତେଣିକି ଏତିକି କହି ମୁଁ ବକ୍ତବ୍ୟ।
ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ କାଳନ୍ଦୀ ଓଝା।
ଆପଣଙ୍କ ଗାଁରେ ଆମେ ଦେଖିଲୁ ଗୋଟେ ଭଲ କାର୍ଯ୍ୟକ୍ରମ ହେଉଛି, ମାଙ୍କ ପାଖରେ ଯୋଉ ପୂଜା ହେଉଛି, ଅଷ୍ଟମ ପ୍ରହରୀ ନାମଯଜ୍ଞ, ନାଇଁ କି?
ହଁ।
ଜଣେ ବୟସ୍କ ବ୍ୟକ୍ତି ହିସାବରେ କ'ଣ ଆପଣ କହିବେ ଏ ବାବଦରେ?
ନା, ଆମର ଏଇ ଗୋଟେ ଗାଁର ଅନୁଷ୍ଠାନ ଥିଲା। ଆମର ଏ ଭାଗ୍ୟବତୀ ଠାକୁରାଣୀ ଆମର ଯେଉଁଦିନ ଠାରୁ ଆସିଲେଣି, ଆମେ ସେଇ ଗାଉଁଲି ଆମର ଏଇ ଭାଗ୍ୟବତୀ ଠାକୁରାଣୀ ପାଖରେ ଅଷ୍ଟମ ପ୍ରହରୀ କରୁ।
ଏଥିପାଇଁ କିଛି ଆପଣଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି?
ହଁ, ବିରୋଧ କେତେ ଲୋକ ବିରୋଧ କରିଛନ୍ତି। କାହିଁକି ଏ ଧର୍ମ ଅନୁଷ୍ଠାନକୁ ବିରୋଧ କରୁଛନ୍ତି ସେ କଥା ଜାଣନ୍ତି, ଆମେ ସେ ବିଷୟରେ କିଛି।
ଯାହା ଆପଣ ଖୁସି ଅଛନ୍ତି ଯେ ଭଲରେ ଏସବୁ କାମ ହେଇଗଲା?
ହଁ, ଭଲରେ ହେଇଛି। କୌଣସି ନିୟମ, ସରକାରଙ୍କ ନୀତି ନିୟମ ଅନୁଯାୟୀ ପିଲାଏ କାମ କରୁଛନ୍ତି, ସବୁ ପିଲାଏ କାମ କରୁଛନ୍ତି।
ନମସ୍କାର, ମୁଁ ଶିବପ୍ରସାଦ ସାହୁ, ସୁଚିନ୍ତାର ସଭାପତି। ଆମର କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ମାଆଙ୍କର ଯେଉଁ ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ଚାଲିଛି, ଆମର ଗାଁର ସମସ୍ତ ମେମ୍ବର ଏକତ୍ରିତ ହେଇକି ଅନୁଷ୍ଠାନକୁ ଆମେ ବଞ୍ଚେଇ ରଖିବୁ ବୋଲି ଶପଥ ନେଇଛୁ। ବରଂ ଏ ବର୍ଷ ବି ଏଇ ଯେଉଁ ସିଷ୍ଟମେଟିକରେ ପୂଜାଟା ହେଇଛି, ବହୁତ ସଫଳ ହେଇଛି। ତ ସମସ୍ତଙ୍କର ସାଥ ଏଥିରେ ଅଛି। ଆଉ ଗାଁର କିଛି ବ୍ୟକ୍ତି ବିରୋଧ କରିଥିଲେ ହେଲା କି ଯେ ଏ ଅନୁଷ୍ଠାନଟାକୁ କେମିତି ହଟେଇ ଦେବା ପାଇଁ, ତଥାପି ମାଆଙ୍କର ଆଶୀର୍ବାଦ ଯୋଗୁରୁ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରିଛି। ନମସ୍କାର। ବ୍ୟବସ୍ଥା ଏଠି ବହୁତ ବହୁତ ଭଲ ଭାବରେ ବ୍ୟବସ୍ଥା ଅଛି। ସମସ୍ତେ ଏଠି ସମସ୍ତଙ୍କୁ ମାନେ ମାନ ସମ୍ମାନ ଦେଇକି, ସମସ୍ତଙ୍କ କଥା ରଖିକି, କଥା ରକ୍ଷା କରିକି ମାନେ ପରିଚାଳିତ ହୋଇଛନ୍ତି। ପ୍ଲସ୍ ଏଠି ଭାଇ ଭାଇର ମାନେ ଆନ୍ତରିକତା ବୁଝାମଣା ସବୁ ଅଛି। ଆଉ
କୁହନ୍ତୁ, ଆପଣଙ୍କର ମାନେ ମାଙ୍କ ଉପରେ ମାନେ ଗ୍ରାମବାସୀଙ୍କର, ଆପଣ ଯୁବମାନଙ୍କର ଅଗାଧ ବିଶ୍ୱାସ ରହିଛି?
ଆଜ୍ଞା।
ତେବେ କୁହନ୍ତୁ, କ'ଣ ରହିଛି ଏ ପୀଠର ମହାତ୍ମ୍ୟ?
ଏ ପୀଠର ମହାତ୍ମ୍ୟ କହିଲେ ଆପଣ ମାନେ ବୃଥା ହେବେନି ଯେ ଆପଣ ଯଦି ଆନ୍ତରିକତା ସହିତ ଗୋଟେ ଭକ୍ତି ଭାବରେ ଡାକିଦେବେ ମାଆଙ୍କର ଯେ ମାନେ ଏଇଭଳିଆ ଅସୁବିଧା ହେଇଛି, ମା ମୋତେ ଉଦ୍ଧାର କରନ୍ତୁ, ଯେ ନିଶ୍ଚିନ୍ତ ଆର ମାନେ ମାକୁ ପୁନରୁଦ୍ଧାର କରିଦେବେ, ଯାହା ବି ହେଇଥାଉ ନା କାହିଁକି।
ପରିଚୟ ଟିକେ ଦେବେ?
ମୁଁ ସର୍ବପ୍ରଥମେ ପରିଚୟ ହେଉଛି ଜୟ ମା ଭାଗ୍ୟବତୀ। ମୁଁ ଶ୍ରୀ କିଶୋର କୁମାର ସାହୁ, ଘର ମୋର ଗରାମ।
ଆଜି ଏ ଯେଉଁ ଆପଣଙ୍କର ଆମେ ଦେଖିଲୁ ଭାଇମାନେ ସବୁ ଯେଉଁ ଅଷ୍ଟମ ପ୍ରହରୀ ନାମଯଜ୍ଞ ହେଉଛି, ସମସ୍ତେ ଏକ ମନରେ ଏଠି ଏକତ୍ରିତ ହେଇଛନ୍ତି। ଆଉ ଜଣେ ଏଠିକାର ବାସିନ୍ଦା ହିସାବରେ ଆପଣ କ'ଣ କହିବେ?
ଇଏ ଅନୁଷ୍ଠାନ, ମୁଁ ହେଉଛି ଏ ଗାଁର ଲୋକ, ଗାଁର ପିଲା। ଇଏ ଅନୁଷ୍ଠାନ ଆମର। ସର୍ବପ୍ରଥମେ ଆମର କର୍ତ୍ତବ୍ୟ ମାଆଙ୍କ ଭାଗ୍ୟବତୀଙ୍କର ନୀତି ନିୟମକୁ ଠିକ୍ ରଖିବା ହେଉଛି ଆମର ଆମମାନଙ୍କର ପ୍ରାଧାନ୍ୟ ପ୍ରଥମେ। ଯାହା ହେଉ, ଆମେ ଏ ଅନୁଷ୍ଠାନକୁ ବଞ୍ଚାଇ ରଖିଛୁ ଏବଂ ଏ ଅନୁଷ୍ଠାନ ବିରୁଦ୍ଧରେ ଯେତେ ଯାହା କଲେ ମଧ୍ୟ ଆମେ ସରକାରଙ୍କ ନିୟମକୁ ମାନି ଅନୁଷ୍ଠାନକୁ ଏପର୍ଯ୍ୟନ୍ତ ବଞ୍ଚାଇ ରଖିଛୁ। ଏଥିପାଇଁ ବହୁତ ଖୁସି।
ବିରୋଧ ଥିଲା, କେମିତି କ'ଣ ତାର ସମାଧାନ?
ବିରୋଧ ତ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କ ବିଚାର ମା ଭାଗ୍ୟବତୀ କରିବେ, ଆମେ ନିମିତ୍ତ ମାତ୍ର। ତଥାପି ଯେଉଁମାନେ ବିରୋଧ କରିଥିଲେ ଆମର ମାନ୍ୟବର ମାଜିଷ୍ଟ୍ରେଟଙ୍କ ପାଖରେ ଅଦାଲତରେ କେସ୍ ଅଛି। ସେଥିପାଇଁ ମାନ୍ୟବର ଅଦାଲତକୁ ମାନି, ତାଙ୍କ ନୀତି ନିୟମକୁ ମାନି, କୋଭିଡ଼ ଗାଇଡ଼ଲାଇନ୍ ମାନି ଆମେ ସେ ଜାଗା ଉପରେ କିଛି ନ କରି ଆମେ ଅଲଗା ଜାଗା ଉପରେ ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛୁ।
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ସହ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।